ପ୍ରଣାମ ପିଲାମାନେ, ବୁକ୍ସ ରାପିଡ଼ରେ ତମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବୁକ୍ସ ରାପିଡ଼ରେ ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ତ ଅଷ୍ଟମ ଶ୍ରେଣୀରେ ଆଜି ଆମେ ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ଆମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ରାଜନୀତି ବିଜ୍ଞାନ ବିଷୟରେ ପଢ଼ିଥିଲେ ଏବଂ ରାଜନୀତି ବିଜ୍ଞାନ ବିଷୟରେ କିଛିଟା ଧାରଣା ମଧ୍ୟ ଆମମାନଙ୍କର ଅଛି। ତ ଆଜି ଆମେ ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀରେ ପଢ଼ିବା। ତ ପ୍ରଥମ ଅଧ୍ୟାୟ କ'ଣ ଅଛି ନା କେନ୍ଦ୍ର ସରକାର। କେନ୍ଦ୍ର ସରକାରରେ ଆଜି ଆମେ କ'ଣ ପଢ଼ିବା ନା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମନ୍ତ୍ରୀ ପରିଷଦ ଓ ପ୍ରଧାନମନ୍ତ୍ରୀ, ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ଏହି ସବୁ ଉପରେ ଆମେ ବିଶେଷ ଭାବେ ଆଲୋଚନା କରିବା ଏବଂ ଏହାର କାର୍ଯ୍ୟକାରିତା ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ତ ଆସ ଆଜି ଆମେ କେନ୍ଦ୍ର ସରକାରର କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ଏବଂ ରାଷ୍ଟ୍ରପତି ଏହିସବୁ ବିଷୟରେ କିଛିଟା ଜାଣିବା। ତ ବିଷୟ ଆରମ୍ଭ କରିବା। ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତରେ 29 ଗୋଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ତ ସଂଘୀୟ ରାଷ୍ଟ୍ର କ'ଣ ନା ଭାରତ ହେଉଛି ଆମର ସଂଘୀୟ ରାଷ୍ଟ୍ର। ଜାତିସଂଘରେ ଭାରତ ମଧ୍ୟ ରହିଛି। ତ ଭାରତ ହେଉଛି ଆମର ଗୋଟେ କ'ଣ ସଂଘୀୟ ରାଷ୍ଟ୍ର। ଏଇ ସଂଘୀୟ ରାଷ୍ଟ୍ରଟା କ'ଣ ରହିଛି ନା ଜାତିସଂଘରେ ରହିଛି। ସେଟା କୋଉଠି ରହିଛି ନା ଜାତିସଂଘରେ ରହିଛି। ତ ଜାତିସଂଘ ଆମେ କାହାକୁ କହିବା? ଏଇ ଯୋଉ ଜାତିସଂଘ କହୁଛି, ଜାତିସଂଘ ଆମେ କାହାକୁ କହିବା? ଯେପରି ଆମ ଦେଶ ଭାରତର ଶାସନ ଡୋରି, ଆମ ଦେଶର ନାମ କ'ଣ ନା ଆମ ଦେଶର ନାଁ ହେଉଛି ଭାରତ। ଏଇ ଯୋଉ ଭାରତର ଶାସନ ଡୋରି, ଭାରତର ଶାସନ ଡୋରି କାହା ପାଖରେ ଅଛି ନା ଦିଲ୍ଲୀଠାରେ ଅଛି। ଭାରତର ଶାସନ ଡୋରି ଆମର ଦିଲ୍ଲୀଠାରେ ଅଛି। ତ ଇଏ ଭାରତର ଶାସନ ଡୋରି କିଏ ରଖିଛି? ତ ସେହିପରି ଭାବରେ ଏବଂ ଦିଲ୍ଲୀ ହେଉଛି କ'ଣ ଆମ ଭାରତର ରାଜଧାନୀ। ତ ସେହିପରି ଭାବରେ ପୃଥିବୀରେ ଆମ ଯେଉଁ ପୃଥିବୀ ଅଛି, ପୃଥିବୀରେ ଭାରତ ଭଳି ବିଭିନ୍ନ ପ୍ରକାର ଦେଶ ମଧ୍ୟ ଅଛି। ଭାରତ, ଅଷ୍ଟ୍ରେଲିଆ, ଆମେରିକା, ଇଂଲଣ୍ଡ, ଏହିପରି ଭାବରେ ଆମର କ'ଣ ବିଭିନ୍ନ ପ୍ରକାର ଦେଶ ଅଛି। ଏଇ ସମସ୍ତ ଦେଶର ଶାସନ ଡୋରି କାହା ପାଖରେ ଅଛି ନା ଜାତିସଂଘ ପାଖରେ ଅଛି। ଯେମିତି ଭାରତର ଶାସନ ଡୋରି ଦିଲ୍ଲୀରେ ଅଛି, ସେମିତି ଭାରତ ଭଳି ଆମ ବିଶ୍ୱରେ ବା ଆମ ସାରା ବିଶ୍ୱରେ କ'ଣ ଅଛି, ଭାରତ ଭଳି ବିଭିନ୍ନ ପ୍ରକାର ଦେଶ ଅଛି। ଏ ସବୁ ଦେଶମାନଙ୍କର ଶାସନ ଡୋରି କାହା ପାଖରେ ଅଛି ନା ଜାତିସଂଘରେ ଅଛି। ତେଣୁ ଜାତିସଂଘରେ ଭାରତ ଗୋଟିଏ ମେମ୍ବର। ତେଣୁ ହେଉଛି କ'ଣ ଜାତିସଂଘରେ ଭାରତ ହେଉଛି ମଧ୍ୟ ଗୋଟେ ମେମ୍ବର। ତ ଭାରତ ଏକ ସଂଘୀୟ ରାଷ୍ଟ୍ର। ତ ସଂଘୀୟ ରାଷ୍ଟ୍ର ବିଷୟରେ ଜାଣିପାରିଲ। କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି। କିନ୍ତୁ ସମ୍ବିଧାନରେ ବା ଆମ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନରେ ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି। ଆମ ଦେଶ ଯେମିତିକି ପିଲାମାନେ, ଆମ ଦେଶର ନାଁ ହେଉଛି କ'ଣ? ଆମ ଦେଶର ନାଁ ଭାରତ, କିନ୍ତୁ ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ତ ଆମର କେତୋଟି ରାଜ୍ୟ ଅଛି ନା ଏବେ 28ଟି ରାଜ୍ୟ ଅଛି। ଏଇ 28ଟି ରାଜ୍ୟକୁ ମିଶିକି ଆମର ଭାରତ ବା ଗୋଟେ ଦେଶ ହୋଇଛି। ତ କିନ୍ତୁ ସମ୍ବିଧାନରେ ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି। ଏଇ 28ଟା ରାଜ୍ୟ ମିଶିଲେ ଭାରତ ବା ଗୋଟିଏ ଦେଶ ହେଉଛି। ତ ଆମ ସମ୍ବିଧାନରେ ଭାରତ ହେଉଛି କ'ଣ ରାଜ୍ୟମାନଙ୍କର ସମଷ୍ଟି। ବୁଝିପାରିଲେ? ରାଜ୍ୟମାନଙ୍କର ସମଷ୍ଟି, ଆମର 28ଟି ରାଜ୍ୟ ମିଶିକି ଭାରତ ହୋଇଛି। ତେଣୁ ଆମ ଦେଶ ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି। ଏଠାରେ ଦ୍ୱୈତ ଶାସନ ପ୍ରଚଳିତ। ଏଠାରେ କ'ଣ ଅଛି ନା ଦ୍ୱୈତ ଶାସନ ପ୍ରଚଳିତ। ଦ୍ୱୈତ ଶାସନ ବ୍ୟବସ୍ଥା କ'ଣ ପିଲାମାନେ ଆମେ ବୁଝିବା ଏବେ। ତ ଦ୍ୱୈତ ଶାସନ କ'ଣ? ଆମ ଦେଶର ନାଁ ହେଉଛି କ'ଣ ଭାରତ, କିନ୍ତୁ ଆମ ରାଜ୍ୟର ନାଁ ହେଉଛି କ'ଣ ନା ଓଡ଼ିଶା। ଆମେ ଏବେ ରହୁଛୁ ଗୋଟେ ଓଡ଼ିଶାରେ ରହୁଛେ, କିନ୍ତୁ ଆମ ଦେଶର ନାଁ ହେଉଛି ଭାରତ। ଭାରତରେ ଯିଏ ଶାସନ କରୁଛି ବା ଭାରତ ହେଉଛି କାହାକୁ କହିବା ନା କେନ୍ଦ୍ରକୁ କହିବା। ଭାରତ ହେଉଛି କ'ଣ ନା କେନ୍ଦ୍ର ସରକାର। ଭାରତରେ ରହିଲେ ପୁରା ସାରା ଇଏକୁ କିଏ ଶାସନ କରୁଛି? ସାରା ଭାରତକୁ କିଏ ଶାସନ କରୁଛି ନା କେନ୍ଦ୍ର ସରକାର। ଏବଂ ଓଡ଼ିଶାର କିଏ ଶାସନ କରୁଛି ନା ରାଜ୍ୟ ସରକାର। ତ ଆମର ଓଡ଼ିଶା ହେଉଛି କ'ଣ ରାଜ୍ୟ, ତେଣୁ ଓଡ଼ିଶାକୁ କିଏ ଶାସନ କରୁଛି ନା ରାଜ୍ୟ ସରକାର। ଏବଂ ଓଡ଼ିଶା ଭଳି ଯେତେଟା ରାଜ୍ୟ ରହିଛି, କିଛିଟା ରାଜ୍ୟର ସମାହାରରେ କ'ଣ ହେଇଛି ନା କେନ୍ଦ୍ର ସୃଷ୍ଟି ହେଇଛି ବା କେନ୍ଦ୍ର ସରକାର ଗଠିତ ହୋଇଛି। ତ ଆମ ଗୋଟିଏ ରାଜ୍ୟକୁ ବା ଓଡ଼ିଶାକୁ କିଏ ଶାସନ କରୁଛି? ରାଜ୍ୟ ସରକାର। କିନ୍ତୁ ଏହିଭଳି ଭାବେ କେତେଟା ରାଜ୍ୟ, 28ଟା ରାଜ୍ୟର ଶାସନ ଡୋରି କାହା ହାତରେ ଅଛି ନା କେନ୍ଦ୍ର ସରକାର ପାଖରେ ଅଛି। ତ କେନ୍ଦ୍ରରେ ଆମକୁ କିଏ ଶାସନ କରୁଛି?
କେନ୍ଦ୍ର ସରକାର ବା ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ ଆମର କୋଉଠି ଅଛନ୍ତି ନା କେନ୍ଦ୍ର ସରକାର ଅଛନ୍ତି। ଏବଂ ରାଜ୍ୟ ସରକାର ଆମର କିଏ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଆମର ଭାରତ ହେଉଛି କ'ଣ ଅଛି ନା ଦୁଇଟା ଶାସନ ଆମର ଚାଲିଲା। ଗୋଟେ ହେଉଛି ଓଡ଼ିଶା ବା ଆମର ରାଜ୍ୟ ସରକାରଙ୍କ ଶାସନ ଚାଲିଲା ଏବଂ କେନ୍ଦ୍ର ସରକାର କିଏ ଯିଏ ଅଛନ୍ତି କ'ଣ କେନ୍ଦ୍ର ସରକାରର ଶାସନ ଚାଲିଲା। ତେଣୁ ଆମର ଏଇଟା ଦୁଇଟା ମିଳିତ ଭାବରେ ଶାସନ ହୋଇଥିବାରୁ ଏହାକୁ ଆମେ ଦ୍ୱୈତ ଶାସନ ବ୍ୟବସ୍ଥା ବୋଲି କହିଥାଉ। ତ ଏବେ କ୍ଲିୟର ହେଲା? ଓକେ। ତ ଭାରତରେ 29 ଗୋଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆମ ଭାରତରେ 29 ଗୋଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେତୋଟି ନା 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପିଲାମାନେ, ଏଇଟା ଭୁଲ। ତ ଏବେ ଆମର ଭାରତରେ 28ଟି ରାଜ୍ୟ ଅଛି। ଯେଉଁ 29ଟି ରାଜ୍ୟ ଥିଲା କି ନା ଜାମ୍ମୁ କାଶ୍ମୀର, ସେ ଜାମ୍ମୁ କାଶ୍ମୀର ଏବେ ବାଦ ପଡ଼ିଛି। ତେଣୁ ଆମର ଏବେ 28ଟି ରାଜ୍ୟ ଅଛି ଏବଂ 7 ଗୋଟି କେନ୍ଦ୍ରଶାସିତ ନୁହେଁ ପିଲାମାନେ, ଭୁଲ ଏଇଟା। 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ନାହିଁ, ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଯେଉଁ ଜାମ୍ମୁ ଓ କାଶ୍ମୀର, ସେଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ବିଭକ୍ତ ହୋଇଛି। ତେଣୁ 7ଟି ଆମର ଯେଉଁ କେନ୍ଦ୍ରଶାସିତ ଥିଲା, ତା ଦେହରେ ଏବେ ଏଇ ଦୁଇଟି ମିଶି ଯାଇକି ଆମର ଏବେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ଏଥିରେ କ'ଣ ହେଇଛି ନା ଉଭୟ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। କେନ୍ଦ୍ରରେ କିଏ ରହିଛି ନା କେନ୍ଦ୍ର ସରକାର, କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାର ରହିଛନ୍ତି। ପ୍ରତ୍ୟେକ ସରକାର ତିନୋଟି ଲେଖାଏଁ ଅଙ୍ଗ ରହିଛି ଏବଂ ପ୍ରତ୍ୟେକ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ପ୍ରତ୍ୟେକ ସରକାରଙ୍କର ତିନି ଗୋଟି ଲେଖାଏଁ ଅଙ୍ଗ ରହିଛି। ସେ ଅଙ୍ଗ ଗୁଡ଼ିକ କ'ଣ? ଯଥା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା। ତ କାର୍ଯ୍ୟପାଳିକା କ'ଣ? କାର୍ଯ୍ୟପାଳିକା କ'ଣ? ଆମେ କାର୍ଯ୍ୟପାଳିକା କାହାକୁ କହିବା ନା ଯିଏକି ଆଇନ ତିଆରି କରୁଛି। ଯିଏ ଆଇନ ତିଆରି କରୁଛି, ଆମ ଯେଉଁ ସମ୍ବିଧାନ ଯେଉଁ ହେଇଛି ବା ଯିଏ ଆମର ଆଇନଟିକୁ ତିଆରି କରୁଛି, ତାକୁ ଆମେ କାର୍ଯ୍ୟପାଳିକା ବୋଲି କହିଥାଉ। ଏବଂ ବ୍ୟବସ୍ଥାପିକା, ଏ ବ୍ୟବସ୍ଥାପିକା କ'ଣ ନା ଯିଏକି ଆମ ଆଇନକୁ କାର୍ଯ୍ୟକାରୀ କରୁଛି। ଯିଏ କାର୍ଯ୍ୟପାଳିକା କାହାକୁ କହିବା ନା ଯିଏ ଆଇନଟି ତିଆରି କରୁଛି ବା ଗଠନ କରୁଛି। ଏବଂ ବ୍ୟବସ୍ଥାପିକା କ'ଣ ନା ଏଇ ଯେଉଁ ଆଇନଟି ଗଠନ ହେଲା ପରେ ଯିଏ ଏହାକୁ କାର୍ଯ୍ୟକାରୀ କରୁଛି, ତାହାକୁ ଆମେ ବ୍ୟବସ୍ଥାପିକା କହିବା। ଏବଂ ସଠିକ ଭାବରେ ପରିଚାଳନା ହେଉଛି କି ନାହିଁ ତାହାର ତଦାରଖ ରଖୁଛି କିଏ ନା ବ୍ୟବସ୍ଥାପିକା। ଏବଂ ନ୍ୟାୟପାଳିକା, ନ୍ୟାୟପାଳିକା କାହାକୁ କହିବା? ପିଲାମାନେ, ଆମେ ସମସ୍ତେ ଜାଣିଛେ, ଆମ ଦୋଷର ନ୍ୟାୟ ବିଚାର କରିବା ପାଇଁ କି ନ୍ୟାୟପାଳିକା ଆମେ କାହାକୁ କହିବା ନା ଆମ ଯେଉଁ ଦୋଷ ସବୁ କରୁଛେ ବା ଦୋଷର ଦଣ୍ଡବିଧାନ ବା ନ୍ୟାୟ ବିଚାର କରିବା ପାଇଁ ଆମର ନ୍ୟାୟପାଳିକା ଅଛି। ଯେପରିକି ଆମର କଟକରେ ହାଇକୋର୍ଟ ଏବଂ ଦିଲ୍ଲୀରେ ସୁପ୍ରିମକୋର୍ଟ ଇତ୍ୟାଦି ଅଛି। ତ ଆମେ ନ୍ୟାୟପାଳିକା ବିଷୟରେ ଜାଣିଛେ। ଓକେ। ତ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା, ଏ ଯେଉଁ କେନ୍ଦ୍ରସ୍ତରୀୟ ଯେଉଁ କାର୍ଯ୍ୟପାଳିକା ରହିଲା, ସେଇ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ ନା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ ହୋଇଛି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା। ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା କିପରି ଗଠିତ ହୋଇଛି ନା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଆମର କାର୍ଯ୍ୟପାଳିକା ଗଠିତ ହୋଇଛି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। କିନ୍ତୁ ଏଠାରେ ପିଲାମାନେ ଦେଖ, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ହେଉଛନ୍ତି କ'ଣ ନା ନାଁକୁ ମାତ୍ର ମୁଖ୍ୟ, କିନ୍ତୁ ପ୍ରକୃତରେ ମୁଖ୍ୟ କିଏ ନା ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରକୃତରେ ମୁଖ୍ୟ, କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ନାମ ମାତ୍ରକୁ ମୁଖ୍ୟ। ସେ ହେଉଛନ୍ତି ସମସ୍ତ ଦେଶର ଐକ୍ୟର ପ୍ରତୀକ। ତ ବୁଝିହେଲା ପିଲାମାନେ? ତ ଏବେ ଆମେ ପଢିବା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିଷୟରେ ପଢିବା। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ତ ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ଆମମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ନ ହୋଇ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଆଚ୍ଛା, ପରୋକ୍ଷ ଭାବରେ କିପରି ନିର୍ବାଚିତ ହୋଇଥାନ୍ତି? ଆମେମାନେ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀମାନଙ୍କୁ ନିର୍ବାଚିତ କରିଥାନ୍ତୁ। ଆମ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେମିତିକି MP, MLA, ଏମାନଙ୍କୁ କ'ଣ ଆମେ ନିର୍ବାଚିତ କରିଥାଉ। ତ ଆମେ ଯେଉଁ ବାଛିଥିବା MP ଏବଂ MLA ବା ଆମର ଯେଉଁ ମନ୍ତ୍ରୀ ପରିଷଦ ରହିଲା, ସେଇ ମନ୍ତ୍ରୀ ପରିଷଦ ମାନେ କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି ବା ରାଷ୍ଟ୍ରପତିଙ୍କୁ ବାଛିଥାନ୍ତି। ତେଣୁ ରାଷ୍ଟ୍ରପତି କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ଏବଂ ସମ୍ମାନାସ୍ପଦ ପ୍ରଥମ ନାଗରିକ। ଏବଂ ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ। ଆମ ଯେଉଁ ସର୍ବୋଚ୍ଚ ସାମ୍ବିଧାନିକ ରହିଲା, ସାମ୍ବିଧାନିକର ରାଷ୍ଟ୍ରମୁଖ୍ୟ କିଏ ହେଉଛନ୍ତି? ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଏବଂ ସମ୍ମାନାସ୍ପଦ ପ୍ରଥମ ନାଗରିକ, ସମ୍ମାନାସ୍ପଦ ପ୍ରଥମ ନାଗରିକ, ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ସମ୍ମାନାସ୍ପଦ ପ୍ରଥମ ନାଗରିକ ହେଉଛନ୍ତି ଆମର କିଏ ନା ରାଷ୍ଟ୍ରପତି। ତେଣୁ ଆମେ ତାଙ୍କୁ ମହାମହିମ ରାଷ୍ଟ୍ରପତି ବୋଲି ମଧ୍ୟ କହିଥାଉ। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବାସ କରନ୍ତି। ସେ ହେଉଛି ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ଶୁଣିଲେ ପିଲାମାନେ ଭାବି ପାରୁଥିବ ଯେ ତାଙ୍କ ଭବନଟି କେତେ ସୁନ୍ଦର ହେଇଥିବ। ଦେଖ, ଏଇ ରାଷ୍ଟ୍ରପତି ଭବନ ଦେଖ କେତେ ସୁନ୍ଦର ଦେଖାଯାଉଛି ପିଲାମାନେ। ତ ଏଇ ରାଷ୍ଟ୍ରପତି ଭବନ ଆମର କେଉଁଠାରେ ଅଛି ନା ଦିଲ୍ଲୀଠାରେ ଅଛି। ତୁମେ ଜାଣିଛ କି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ତେଲେଙ୍ଗାନା ହେଉଛି 29ତମ ରାଜ୍ୟ। ହେଲେ ଏବେ ଯେଉଁ ତେଲେଙ୍ଗାନା କଟିଯାଇଛି, 29ତମ ରାଜ୍ୟ ଥିଲା, କିନ୍ତୁ ଏବେ ତେଲେଙ୍ଗାନା କଟିଯାଇକି ଆମର 28ଟି ରାଜ୍ୟ ଅଛି। ଓକେ। ତ ରାଷ୍ଟ୍ରପତି ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରନ୍ତି। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକା କାହା ହାତରେ ନ୍ୟସ୍ତ ନା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। କିନ୍ତୁ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ଏଠାରେ ଦେଖ ପିଲାମାନେ, ସମ୍ବିଧାନ ଅନୁଯାୟୀ, ଆମ ସମ୍ବିଧାନର ପ୍ରଣୀତ ଅନୁଯାୟୀ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକା କାହା ହାତରେ ନ୍ୟସ୍ତ ଅଛି ନା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଅଛି। କିନ୍ତୁ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ମାନେ ହେଉଛି ପିଲାମାନେ, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ, ପୁଣି ସମ୍ମାନାସ୍ପଦ ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ତାଙ୍କ ହାତରେ କେନ୍ଦ୍ର ସରକାରର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥିଲେ ମଧ୍ୟ ସେ ରାଷ୍ଟ୍ରପତି କ'ଣ ନିଜ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ସେ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଛି, ସେ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ମୁଁ କହିଥିଲି ଯେତେବେଳେ, ତ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା, କିନ୍ତୁ ମୁଖ୍ୟ କିଏ? ମୁଖ୍ୟ କିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛି ବାସ୍ତବ କାର୍ଯ୍ୟପାଳିକା। ତ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା, କିନ୍ତୁ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛି ବାସ୍ତବ କାର୍ଯ୍ୟପାଳିକା। ଏମାନେ ଯାହା କହିବେ ବାସ୍ତବରେ ସେଇଆ ହିଁ ହେବ। ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି କିଭଳି ଭାବେ ନିର୍ବାଚିତ ହୋଇଥାନ୍ତି ନା ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଯେପରିକି ପିଲାମାନେ ମୁଁ କହିଲି, ଆମେମାନେ ଭୋଟ ଦେଇକି ମନ୍ତ୍ରୀମାନଙ୍କୁ ବା ଆମ ଯେଉଁ MP, MLA ଅଛନ୍ତି, ସେମାନଙ୍କୁ ଆମେ ନିର୍ବାଚିତ କରିଥାଉ ଏବଂ ସେମାନେ କ'ଣ କରିବେ ନା ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତ ରାଷ୍ଟ୍ରପତି କ'ଣ ହେଲେ? ରାଷ୍ଟ୍ରପତି ପରୋକ୍ଷ, ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସଂସଦ ଉଭୟ ସଦନ, ସଂସଦର ଉଭୟ ସଦନ ଅଛି। ଯେପରିକି ଆମର ଉଭୟ ସଦନ କିଏ ନା ଲୋକସଭା ସଦନ ଏବଂ ରାଜ୍ୟସଭା ସଦନ ଏବଂ ଦିଲ୍ଲୀ, ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତ ସଂସଦର ଉଭୟ ସଦନ, ସଂସଦର ଉଭୟ ସଦନ, ସଂସଦ, ଏଇ ଯେଉଁ ସଂସଦ ଅଛି, ଏଇ ସଂସଦ କାହାକୁ ନେଇ ଗଠିତ ନା ସଂସଦ ଲୋକସଭା ପ୍ଲସ୍ ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ, ଏଇ ରାଷ୍ଟ୍ରପତିଙ୍କୁ ନେଇ ଆମର ସଂସଦ ଗଠନ ହୋଇଛି। ସଂସଦର ଉଭୟ ସଦନ, ଉଭୟ ସଦନ କହିଲେ ଲୋକସଭା ଆଉ ରାଜ୍ୟସଭା, ଏହି ଉଭୟ ସଦନ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ, ଦିଲ୍ଲୀ ଏବଂ ପଣ୍ଡିଚେରୀ ସମେତ ବା ଦିଲ୍ଲୀ ପଣ୍ଡିଚେରୀ ସହ ସମସ୍ତ ରାଜ୍ୟ ବିଧାନସଭା, ସବୁ ରାଜ୍ୟର ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ନିର୍ବାଚକ ମଣ୍ଡଳୀ ଗଠିତ ହୋଇଥାଏ। ଏହି ନିର୍ବାଚକ ମଣ୍ଡଳୀ କ'ଣ କରେ ନା ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତ ରାଷ୍ଟ୍ରପତି କିପରି ନିର୍ବାଚିତ ହେଉଛନ୍ତି ତମେ ବୁଝିପାରିଲ? ଆନୁପାତିକ ପ୍ରତିନିଧିତ୍ୱ ଏକ ଓ ଏକକ ହସ୍ତାନ୍ତରୀୟ ଗୋପନୀତି, ସରି, ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଆଚ୍ଛା, ଆନୁପାତିକ ପ୍ରତିନିଧିତ୍ୱ, ଆନୁପାତିକ ପ୍ରତିନିଧିତ୍ୱ କ'ଣ ନା ଆନୁପାତିକ ପ୍ରତିନିଧିତ୍ୱ ମାନେ ଯାହାର ଆନୁପାତ ଭିତ୍ତିରେ ଯାହାକୁ ଅନୁପାତ ଅଧିକ ଆସିବ। ଯେପରିକି ଆମେ 1/2, 3/2, ଏ ଦୁଇଟାକର ଅନୁପାତ ଭିତରେ କେଉଁଟା ବଡ଼ ନା 3/2, ଏଇଟା ବଡ଼। ତେଣୁ ଏଇଟାକୁ ହିଁ ଭୋଟ ଆସିଥାଏ ବା ଏଇଟା ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିକି ନିର୍ବାଚିତ ହୋଇଥାଏ। ତେଣୁ ଆନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତି ମତଦାନରେ କ'ଣ ହୋଇଥାଏ ନା ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧ ମତର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ଆଚ୍ଛା, ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିଥିବା, ରାଷ୍ଟ୍ରପତି ଯେଉଁ ନିର୍ବାଚନରେ ଜିତିଥିବେ, ତ ଜୟଲାଭ କରିବା ପାଇଁ, ଜିତିବା ପାଇଁ ପ୍ରାର୍ଥୀ ବା ଯିଏ ପ୍ରାର୍ଥୀ ଭାବେ ଚୟନ ହୋଇଥିବେ, ଯିଏ ରାଷ୍ଟ୍ରପତି ଭାବେ ଚୟନ ହୋଇଥିବେ, ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧ ମତର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ତ ଆମ ଯଦି ମେମ୍ବର ଥିବେ, ଯଦି ସଦସ୍ୟ ଥିବେ କେତେ, 100 ଜଣ ଯଦି ସଦସ୍ୟ ଥିବେ, 100 ଜଣ ସଦସ୍ୟ ଥିଲେ ତ 100ର ଅଧା ହେଉଛି କେତେ? 50। 50 ଯୁକ୍ତ 1, ମାନେ ରାଷ୍ଟ୍ରପତି ଯଦି 51ଟି ଭୋଟ ପାଇବେ ତାହେଲେ ସେ ଜିତି ପାରିବେ ବା ସେ ଭୋଟ ଏତିକି 51ଟି ଭୋଟ ପାଇବା ଆବଶ୍ୟକ। ତ ପ୍ରତି 5 ବର୍ଷରେ ଥରେ, ପ୍ରତି 5 ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ପ୍ରତି 5 ବର୍ଷରେ ଥରେ, ଯଦି 2000, ଏବେ ହେଉଛି 2021 ମସିହା ଚାଲିଛି, 2021 ମସିହା ହେଲେ ଏହାର 5 ବର୍ଷ ପରେ ବା 2026 ମସିହାରେ କ'ଣ ହେବ ନା ପୁଣି ଆଉଥରେ ନିର୍ବାଚନ ହୋଇଥାଏ ବା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ପ୍ରତି 5 ବର୍ଷରେ ଥରେ ହେଉ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା। ଯଦି ରାଷ୍ଟ୍ରପତି ହେବାକୁ ଚାହୁଁଛ ବା ରାଷ୍ଟ୍ରପତି ପଦ ପାଇବା ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଏବଂ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା କ'ଣ ଥିବା ଦରକାର ନା ପ୍ରଥମ ହେଉଛି କ'ଣ ନା ସେ ଭାରତୀୟ ନାଗରିକ ହୋଇଥିବେ। ପ୍ରଥମ ହେଉଛି ସେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ହେଉଛି ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବ ଏବଂ ତାଙ୍କୁ 35 ବର୍ଷ ବୟସ ହେଇଥିବ। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ ଏବଂ ସେ କ'ଣ ହୋଇଥିବେ ନା ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁକି ଯୋଗ୍ୟ ହୋଇଥିବେ। ଚତୁର୍ଥରେ କ'ଣ ହେଇଥିବ ନା ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ। ଜଣେ ବ୍ୟକ୍ତି ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥାରେ ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅଧିଷ୍ଠିତ ହୋଇଥିବେ। ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ। କାହିଁକି ହୋଇପାରିବେ ନାହିଁ ନା ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କୌଣସି ସଂସ୍ଥା ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ଅଧୀନସ୍ଥ କୌଣସି ସଂସ୍ଥା, ଯେପରିକି ସ୍କୁଲ ହେଉ ବା କଲେଜ ବା ଡକ୍ଟର, ଇଞ୍ଜିନିୟର, ଏସବୁ କୌଣସି ସଂସ୍ଥା ବା ଅନୁଷ୍ଠାନରେ ସେ ଲାଭଜନକ ପଦବୀ ବା କୌଣସି ଚାକିରି ସେ କରିନଥିବେ ବା କୌଣସି ଲାଭଜନକ ପଦବୀରେ ସେ ନଥିବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ଏବେ ଆମେ ପଢ଼ିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆମେ ଜାଣିଛେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ।
ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେହି ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ସେହି ରାଷ୍ଟ୍ରପତି ଜଣେ ଜିତିବା ପରେ ସେ ଯଦି ଇଚ୍ଛା କରିବେ, ନାଇଁ ମୁଁ ଆଉ ଥରେ ରାଷ୍ଟ୍ରପତି ହେବି, ତାହେଲେ ସେ ପୁନଶ୍ଚ ରାଷ୍ଟ୍ରପତି ହେବା ପାଇଁ କ'ଣ ହେବେ ନା ପୁନଃ ପ୍ରତିଦ୍ୱନ୍ଦିତା କରିପାରିବେ। ତାଙ୍କର କାର୍ଯ୍ୟକାଳ ସରିବା ପରେ ପୁଣି ସେ ଆଉ ଥରେ ପୁନଃ ପ୍ରତିଦ୍ୱନ୍ଦିତା କରି ଯଦି ସେ ସଂଖ୍ୟାଗରିଷ୍ଠତା ହାସଲ କଲେ, ପୁଣି ଆଉ ଥରେ ସେ ରାଷ୍ଟ୍ରପତି ହୋଇପାରିବେ। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। କିନ୍ତୁ ଏଠାରେ ଦେଖ ପିଲାମାନେ, ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମ ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି। ତ ପ୍ରଥମ କିଏ ନିର୍ବାଚିତ ହୋଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଦ୍ୱିତୀୟ ଥର ପାଇଁକି ରାଷ୍ଟ୍ରପତି କାର୍ଯ୍ୟ ବହନ କରିଥିଲେ। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀକୁ ଅବ୍ୟାହତି ନେଇପାରନ୍ତି। ଯଦି ରାଷ୍ଟ୍ରପତି ଇଚ୍ଛା କରିବେ, ତାଙ୍କ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଯଦି ରାଷ୍ଟ୍ରପତି ପଦରୁ ଯଦି ଅବ୍ୟାହତ ନେବା ପାଇଁକି ସେ ଚାହିଁବେ, ତାହେଲେ ସେ କ'ଣ କରିବେ ନା ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରିବା, ତାଙ୍କ ଜାଗାରେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରିବେ ଏବଂ ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଏବଂ ନିଜ ଦ୍ୱାରା କ'ଣ ଯେଉଁ ଇସ୍ତଫା ପତ୍ର ଲେଖିଥିବେ, ସେହି ଜରିଆରେ କ'ଣ କରିବେ ନା ନିଜ ପଦବୀରୁ ଅବ୍ୟାହତ ନେଇ ପାରିବେ। ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ, ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ତାହାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ ଏବଂ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ତ ଏଇଟାକୁ ଆଉଥରେ ଆମେ ପିଲାମାନେ ପଢ଼ିବା। ତ ରାଷ୍ଟ୍ରପତି ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଆମେ କେତେ ବର୍ଷ ଜାଣିଥିଲେ ନା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଆମେ ଜାଣିଥିଲେ 5 ବର୍ଷ। କିନ୍ତୁ ଏଠାରେ ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବା 5 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ସେ ଯଦି ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି, ଯଦି ସେ ଇସ୍ତଫା ପ୍ରଦାନ କରିକି କ'ଣ ରାଷ୍ଟ୍ରପତି ପଦ ତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ସେ ରାଷ୍ଟ୍ରପତି ତ୍ୟାଗ ପଦ କରନ୍ତି, ପଦ ତ୍ୟାଗ କରନ୍ତି ବା ତାଙ୍କର ମୃତ୍ୟୁ ହୋଇଯାଏ ବା ସେ ଯଦି ମହାଅଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି ଏବଂ ମହାଅଭିଯୋଗ ଦ୍ୱାରା ସେ ଯଦି ତାଙ୍କର ପଦଚ୍ୟୁତ ହୋଇଥାନ୍ତି ବା ରାଷ୍ଟ୍ରପତି କ୍ଷମତାରୁ ସେ ବାହାରି ପଡ଼ନ୍ତି, ତାହାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ ଏବଂ ସେଇ ରାଷ୍ଟ୍ରପତିଙ୍କର କ'ଣ ହୁଏ ନା ପଦଟି ଶୂନ୍ୟ ପଡ଼େ ବା ତାଙ୍କ ପରେ ଆଉ କେହି ବି ବସନ୍ତି ନାହିଁ, ସେଇ ରାଷ୍ଟ୍ରପତିଙ୍କ ପଦ ଶୂନ୍ୟ ପଡ଼ିଥାଏ ଏବଂ ତାଙ୍କ ବଦଳରେ କ'ଣ ହୁଏ ନା ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ଯଦି ରାଷ୍ଟ୍ରପତି ଯଦି ମୃତ୍ୟୁବରଣ କରନ୍ତି ବା ସେ ଯଦି ଇସ୍ତଫା ପ୍ରଦାନ କରିକି କ'ଣ ପଦତ୍ୟାଗ କରିଥାନ୍ତି ଏବଂ ଯଦି ସେ ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି, ତାହେଲେ ସେ କ'ଣ ହୁଏ ନା ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ପଡ଼ିଥାଏ ଏବଂ ସେହି ପଦରେ କ'ଣ ହୁଏ ନା ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କ'ଣ କରନ୍ତି ନା କାର୍ଯ୍ୟନିର୍ବାହ କରିଥାନ୍ତି ଏବଂ ଏହି 6 ମାସ ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଏବଂ ଉପରାଷ୍ଟ୍ରପତି ଯେଉଁ 6 ମାସ ପର୍ଯ୍ୟନ୍ତ କାମ କରିଥାନ୍ତି, କାର୍ଯ୍ୟ ନିର୍ବାହ କରିଥାନ୍ତି, ସେଇ 6 ମାସ ମଧ୍ୟରେ କ'ଣ ହୁଏ ନା ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ସେହି ସମୟରେ ସେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ପଦବୀ, ବେତନ, ଭତ୍ତା ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ଏବଂ ଯେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଆସନରେ ବସିଥାନ୍ତି, ସେଇ ସମୟରେ କ'ଣ କରନ୍ତି ନା ଯେଉଁ ଉପରାଷ୍ଟ୍ରପତି ଥାନ୍ତି, ସେ ରାଷ୍ଟ୍ରପତିଙ୍କର ପଦବୀ, ବେତନ, ଭତ୍ତା ଏବଂ ରାଷ୍ଟ୍ରପତି ଯେଉଁ ଯେଉଁ ସବୁ ସୁବିଧା ସୁଯୋଗ ପାଉଥିଲେ, ସେସବୁ ଉପରାଷ୍ଟ୍ରପତି ମଧ୍ୟ ସେସବୁ ପାଇଥାନ୍ତି। ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଅଭିଯୋଗ ବ୍ୟବସ୍ଥା। ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଅଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ରାଷ୍ଟ୍ରପତି କିଭଳି ଭାବେ ପଦଚ୍ୟୁତ ହୋଇଥାନ୍ତି ନା ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ, ଯଦି ସେ ରାଷ୍ଟ୍ରପତି କୌଣସି ମତେ ସମ୍ବିଧାନକୁ ଭଙ୍ଗ କରିଥାନ୍ତି, ତାହେଲେ ସେହି ଅଭିଯୋଗରେ ଅଭିଯୁକ୍ତ ହୋଇ ମହା ଅଭିଯୋଗ ପ୍ରସ୍ତାବ ଦ୍ୱାରା, ସେଇଟାକୁ କ'ଣ କହିବା ନା ମହା ଅଭିଯୋଗ ପ୍ରସ୍ତାବ କୁହାଯାଏ। ଯଦି ସମ୍ବିଧାନକୁ ଭଙ୍ଗ କରିଥାନ୍ତି, ତାହେଲେ ମହା ଅଭିଯୋଗ ପ୍ରସ୍ତାବ କୁହାଯାଏ। ତ ସେହି ମହା ଅଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି କିଏ ନା ରାଷ୍ଟ୍ରପତି। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ଯଦି ଏହା ବ୍ୟତୀତ ଆଉ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରାଯାଇପାରିବ ନାହିଁ। ମହା ଅଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ମହାଅଭିଯୋଗ ହେଉଛି କ'ଣ ନା ଗୋଟେ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହରେ ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ସଦନରେ ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ପ୍ରଥମେ କ'ଣ ହୁଏ ନା ପ୍ରଥମେ ସଂସଦର ଯେକୌଣସି ଗୃହରେ ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ, ଯଦି ସର୍ବମୋଟ ସଭ୍ୟ ସଂଖ୍ୟା ଯେତିକି ଅଛନ୍ତି ତାର ଏକ ଚତୁର୍ଥାଂଶ ଯେଉଁ ସଭ୍ୟ ଯଦି 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ସଦନରେ ମହା ଅଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି, ଏହାପରେ ପ୍ରସ୍ତାବଟି ସେହି ସଦନରେ ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ତାହା ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଯାଏ। ଉକ୍ତ ସଦନର ମହାଅଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନ କରିପାରିବେ। ଆଚ୍ଛା, ଏଇଟା ଆମେ ଆଉ ଥରେ ପଢ଼ିବା। ତ ମହାଭିଯୋଗର ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ତ ମହାଭିଯୋଗ ହେଉଛି ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପିଲାମାନେ, ଏଇଟା ଭଲସେ ବୁଝିବାକୁ ଚେଷ୍ଟା କର। ତ ମହାଭିଯୋଗ ହେଉଛି ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା ବା ଭାରି କଷ୍ଟକର ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର, ଆମ ସଂସଦରେ ବହୁତ ପ୍ରକାର ଗୃହ ଅଛି ବା ବିଭିନ୍ନ ଗୃହ ଅଛି, ତ ସଂସଦର ଯେକୌଣସି ଗୃହରେ, ଯେକୌଣସି ଗୋଟିଏ ଗୃହରେ ସର୍ବମୋଟ ସଭ୍ୟ ସଂଖ୍ୟାରେ ଏକ ଚତୁର୍ଥାଂଶ, ଯଦି ସର୍ବମୋଟ ଯେତେ ଜଣ ବି ସଦସ୍ୟ ଅଛନ୍ତି ତାର ଏକ ଚତୁର୍ଥାଂଶ ସଭ୍ୟ, ଏକ ଚତୁର୍ଥାଂଶ ସଭ୍ୟ କ'ଣ କରିବେ ନା 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ, 14 ଦିନ ପୂର୍ବରୁ କ'ଣ କରିବେ ନା ଲିଖିତ ଆକାରରେ ନୋଟିସ୍ ଦେଇ ସେହି ସଦନରେ ମହାଅଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ସେହି ସଦନରେ କ'ଣ କରିବେ ନା ମହାଅଭିଯୋଗ ପ୍ରସ୍ତାବକୁ ଆଗତ କରିବେ। ଏହା ପରେ କ'ଣ ହେବ ନା ଏହା ପରେ ସେମାନେ ଆଗତ କରିବା ପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟାର, ସେହି ଯେଉଁ ସଦନର ସର୍ବମୋଟ ସଭ୍ୟ ସଂଖ୍ୟା ଯେତେ ଜଣ ଥିବେ, ସେଇ ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ, ସେଇ ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ, ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା କ'ଣ ହେବ ନା ଅନୁମୋଦିତ ହେଲା ପରେ ତାହା କ'ଣ ହେବ ନା ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଯିବ। ସେ ଯେଉଁ ଅଭିଯୋଗ କ'ଣ ପାଇଁ ଆସିଛି, ସେ ଅଭିଯୋଗର ସତ୍ୟାସତ୍ୟ ସବୁ ଜାଣିବା ପାଇଁ କ'ଣ ହେବ ନା ଅନ୍ୟ ଗୃହକୁ ତାର ଅନୁସନ୍ଧାନ ପାଇଁ ପଠାଯିବ। ଉକ୍ତ ସଦନ ମହାଅଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ଯଦି ଉକ୍ତ ସଦନ କ'ଣ କରିବ, ମହା ଅଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କରିବ, ତ ସେହି ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଯଦି ଚାହିଁବେ ବା ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି, ସେ ନିଜେ ହୁଅନ୍ତୁ ବା ତାଙ୍କର ଯେକୌଣସି ପ୍ରତିନିଧି ଥାଏ, ତ ସେ ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ବା ନିଜର ଭୁଲ ବା ନିଜର ଠିକ ଭୁଲ କ'ଣ ସେ ଉପସ୍ଥାପନା କରିପାରିବେ। ଅନୁସନ୍ଧାନ ପରେ ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ ସଭ୍ୟ, ଅନୁସନ୍ଧାନ ପରେ ଯଦି ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଭାରତରେ କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦେଶ ଭାରତରେ କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହିଭଳି ଭାବେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୋଇନାହିଁ। ରାଷ୍ଟ୍ରପତିଙ୍କ ଶପଥ ପାଠ। ତ ରାଷ୍ଟ୍ରପତି କିଭଳି ଭାବେ ଶପଥ ପାଠ କରନ୍ତି? ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ନିର୍ବାଚିତ ଯେଉଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନି ଚଳିବାକୁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ବା ଦୃଢ଼ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତି ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି।
ତ ରାଷ୍ଟ୍ରପତି କିଭଳି ଭାବେ ଶପଥ ପାଠ କରିଥାନ୍ତି ନା ନିର୍ବାଚିତ ରାଷ୍ଟ୍ରପତି ଯେତେବେଳେ ନୂଆ ନିର୍ବାଚିତ ହେବା ପରେ ରାଷ୍ଟ୍ରପତି କ'ଣ କରିବେ ନା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ଆମର ଯେଉଁ ସମ୍ବିଧାନ ରହିଛି, ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନି ଚଳିବାକୁ, ସମ୍ବିଧାନକୁ ମାନି ଚଳିବେ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ବା ଦୃଢ଼ ସଂକଳ୍ପ କରି କାହା ଆଗରେ ନା ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜ ଦାୟିତ୍ୱ ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତିଙ୍କ କ୍ଷମତା। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା, ଆମ ସମ୍ବିଧାନ ହେଉଛି କ'ଣ ନା କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଅଛି। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ ଯେଉଁ କାର୍ଯ୍ୟପାଳିକା କ୍ଷମତା ରହିଲା, ସେଟା କାହା ହାତରେ ନ୍ୟସ୍ତ ଅଛି ନା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଅଛି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା। ରାଷ୍ଟ୍ରପତି ହେଉଛନ୍ତି କ'ଣ? କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା। ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ରାଷ୍ଟ୍ରପତି ହେଉଛନ୍ତି ଆମ କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ସେ ହେଉଛନ୍ତି କ'ଣ? କେବଳ ଆମ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ, ଏଇ ଦୁଇ ଜଣଙ୍କର ପରାମର୍ଶ କ୍ରମେ କ'ଣ କରିବେ? ନିଜର କ୍ଷମତାକୁ ଜାହିର କରିଥାନ୍ତି। ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଜ୍ୟପାଳଙ୍କର ଯେପରି ନିଜର ସ୍ୱେଚ୍ଛାଧୀନ କ୍ଷମତା ଅଛି, ସେଇଭଳି ଭାବେ ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ଓ ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ। ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ ଓ ବ୍ୟବସ୍ଥାପିକା ଦ୍ୱାରା ଆଇନରେ ସଫଳ ରୂପାୟନ ମଧ୍ୟରେ ସୀମିତ ନୁହେଁ। ଏହା ଅତି ବ୍ୟାପକ। ଏହା ହେଉଛି କ'ଣ? ଅତି ବ୍ୟାପକ। କେବଳ ନୀତି ନିର୍ଦ୍ଧାରଣ, ଯେଉଁ ନୀତି ସବୁ ନିର୍ଦ୍ଧାରଣ ହୋଇଥିବ, ସେଇ ନୀତି ନିର୍ଦ୍ଧାରଣ ଏବଂ ବ୍ୟବସ୍ଥାପିକା ଦ୍ୱାରା ତାଙ୍କର ଆଇନର ସଫଳ ରୂପାୟନରେ କ'ଣ ସେ ସେତିକିରେ ସୀମିତ ନଥାନ୍ତି। ତାଙ୍କର ହେଉଛି କ'ଣ? କାର୍ଯ୍ୟପାଳିକା କ୍ଷମତା ହେଉଛି କ'ଣ? ଅତି ବ୍ୟାପକ। ୟାଠାରୁ ମଧ୍ୟ ଆହୁରି ବ୍ୟାପକ ଅଟେ। ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କ କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ। ଏଠାରେ କ'ଣ ହେଲା ନା ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକାରେ ତାଙ୍କର ଯେତିକି କ୍ଷମତା ଥାଏ, ତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ଉପରେ, ତା ଏକୁ ବାଦ ଦେଲେ ଆଉ ଯେତେ ସବୁ ପ୍ରଶାସନିକ କ୍ଷମତା ରହିଲା, ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ ହୋଇଥାଏ। ରାଷ୍ଟ୍ରପତିଙ୍କର ସମ୍ବିଧାନ ସ୍ୱୀକୃତ ବିଭିନ୍ନ କ୍ଷମତା ଗୁଡ଼ିକ ନିମ୍ନୋକ୍ତ ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇଛି। ତ ପିଲାମାନେ, ଆଜି ଆମେ ଏତିକିରେ ରହିବା। ତ ପାର୍ଟ 2 ୟାପରେ ଆସିବ। ପାର୍ଟ 2ରେ ଆମେ, ପିଲାମାନେ, ୟାପରେ ଆମେ ପାର୍ଟ 2 ପଢ଼ିବା। ତ ପାର୍ଟ 2ରେ ଆମେ ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତା, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କର ନିଯୁକ୍ତି, ସାମରିକ କ୍ଷମତା, କୂଟନୈତିକ କ୍ଷମତା, ବ୍ୟବସ୍ଥାପିକ କ୍ଷମତା ଇତ୍ୟାଦି ବିଷୟରେ ଆମେ ପାର୍ଟ 2ରେ ପଢ଼ିବା। ପିଲାମାନେ, ତମମାନେ ଆମର ଏଇ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ବୁକ୍ସ ରାପିଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କର, ଯାହାଫଳରେ ଆମେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ଆମର ପାର୍ଟ 2 ଆସିବ। ପିଲାମାନେ, ତୁମମାନେ ନିଶ୍ଚିତ ରୂପେ ଆମ ପାର୍ଟ 2 ପାଇଁକି ଅପେକ୍ଷା କର।